ରଥ ଗଡ଼ିବା ସମୟରେ ଯେଉଁ ଗୁଞ୍ଜରଣ ଆମେ ଶୁଣିବାକୁ ପାଉ, ସେ ଗୁଞ୍ଜରଣର ମହତ୍ଵ କ'ଣ, ପରମ୍ପରା କ'ଣ? ଏବଂ ତିନି ରଥ ବର୍ତ୍ତମାନ ଗଡୁଛି, ଆଗରେ ଭାଇ ବଳଭଦ୍ର, ମଝିରେ ଭଉଣୀ ସୁଭଦ୍ରା ଏବଂ ପଛରେ କାଳିଆ ସାଆନ୍ତଙ୍କର ନନ୍ଦିଘୋଷ ରଥ ଗଡ଼ି ଗଡ଼ି ଆସୁଛି ଏବଂ ତିନି ରଥକୁ ଟାଣି ନେଉଛନ୍ତି ଲକ୍ଷାଧିକ ଭକ୍ତ। ନବଦିନାତ୍ମକ ଯାତ୍ରାର ଶେଷ ହୋଇଛି ଏବଂ ମହାବାହୁ ଜନ୍ମବେଦୀରେ ଲୀଳାଖେଳା ସାରି ବର୍ତ୍ତମାନ ରତ୍ନବେଦୀ ଅଭିମୁଖେ ବାହୁଡୁଛନ୍ତି ଏବଂ ରତ୍ନବେଦୀ ଅଭିମୁଖେ ତାଙ୍କର ଲକ୍ଷ ଲକ୍ଷ ଅଗଣିତ ଭକ୍ତ ତାଙ୍କୁ ବାହୁଡ଼ଉ ନେଉଛନ୍ତି। ଏବଂ ଇଏ ଦୃଶ୍ୟ ଆପଣ ସିଧାସଳଖ ପୁରୀରୁ ଦେଖୁଛନ୍ତି। ଲୋକାରଣ୍ୟ ପୁରା ପୁରୀ ଶ୍ରୀକ୍ଷେତ୍ର ଏବଂ ଶରଧାବାଲିରେ ସେ ଅଦ୍ଭୁତ ଦୃଶ୍ୟକୁ ଭକ୍ତମାନେ ମଧ୍ୟ ଦର୍ଶନ କରିଥିଲେ। ଶୃଙ୍ଖଳିତ ଭାବରେ ନୀତିକାନ୍ତି ସମାପନ କରାଯାଇଥିଲା ଏବଂ ଏଥରକ ନୀତିକାନ୍ତିକୁ ସଅଳ ମଧ୍ୟ ସମାପ୍ତ କରାଯାଇଥିଲା। ଇଏ ଭିଡ଼ ହିଁ ବୟାନ କରୁଛି ଯେ ଭକ୍ତଙ୍କର ଭାବାବେଗ କେତେ ରହିଛି, ଭକ୍ତଙ୍କର ଭକ୍ତି ସମର୍ପଣ ଭାବ ମହାପ୍ରଭୁଙ୍କ ପ୍ରତି କେତେ ରହିଛି। ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଏଥରକ ସ୍ୱତନ୍ତ୍ର ଦୃଷ୍ଟି ମଧ୍ୟ ରଖାଯାଇଛି, କିଭଳି ଭାବରେ ଭକ୍ତଟିଏ ମହାପ୍ରଭୁଙ୍କୁ ରଥାରୂଢ଼ ତିନି ଠାକୁରଙ୍କୁ କିଭଳି ଭାବରେ ଦର୍ଶନ କରିପାରିବେ। ଏବଂ ଧୀରେ ଧୀରେ ଗଡୁଛି ତିନି ରଥ, ଆଗରେ ଭାଇ ବଳଭଦ୍ର, ମଝିରେ ଭଉଣୀ ସୁଭଦ୍ରା ଏବଂ ଶେଷରେ ନନ୍ଦିଘୋଷ ରଥ, କାଳିଆ ସାଆନ୍ତଙ୍କର ନନ୍ଦିଘୋଷ ରଥ ଗଡ଼ି ଗଡ଼ି ଆସୁଛି। ଜନ୍ମବେଦୀର ଲୀଳାଖେଳା ସମାପ୍ତ ହୋଇଛି, ନବଦିନାତ୍ମକ ଯାତ୍ରା ଶେଷ ହୋଇଛି ଏବଂ ଏହାପରେ ଯେଉଁ ଅନନ୍ତ ଦୃଶ୍ୟର ମଧ୍ୟ ଆମେ ଅପେକ୍ଷାରେ ସମସ୍ତେ ରହିଛେ, ଆସନ୍ତାକାଲି ସୁନାବେଶ ମଧ୍ୟ ରହିଛି। ସେ ସୁନାବେଶକୁ ଦର୍ଶନ କରିବା ପାଇଁ ମଧ୍ୟ ପ୍ରତିଟି ଭକ୍ତ ବ୍ୟାକୁଳ ଥାଏ, ପ୍ରତିଟି ଭକ୍ତ ମନରେ ସେ ବ୍ୟାକୁଳତା ଥାଏ, ମହାପ୍ରଭୁଙ୍କୁ ରଥାରୂଢ଼ ଦିଅଙ୍କୁ ସୁନାବେଶରେ ଦର୍ଶନ କରିବେ। ଇଏ ଚିତ୍ର ଆପଣ ବାହୁଡ଼ା ଯାତ୍ରାର ଦେଖୁଛନ୍ତି। ପବିତ୍ର ବାହୁଡ଼ା ଯାତ୍ରା ସୁରୁଖୁରୁରେ ସମ୍ପାଦନ କରାଯାଉଛି ଏବଂ ସିଂହଦ୍ୱାରରେ ତାଳଧ୍ୱଜ ରଥ ଲାଗିଯାଇଛି, ପଛରେ ଭଉଣୀ ସୁଭଦ୍ରା ଏବଂ ତାପରେ କାଳିଆ ଠାକୁରଙ୍କର ନନ୍ଦିଘୋଷ ରଥ ଧୀରେ ଧୀରେ ଗଡ଼ି ଗଡ଼ି ଆସୁଛି। ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ଆମ ସହିତ ଷ୍ଟୁଡିଓରୁ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମାଙ୍କ ପାଖକୁ ଯିବା। ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା, ଇଏ ଦୃଶ୍ୟକୁ ଆପଣ କେମିତି ବଖାଣିବେ, କେମିତି ବିଶ୍ଳେଷଣ କରିବେ, କିଭଳି ଭାବରେ ଭକ୍ତଙ୍କର ଭାବାବେଗକୁ ଆପଣ ବ୍ୟାଖ୍ୟା କରିବେ?
ହରି ଓମ୍। ଭୁଜେ ସଭ୍ୟେ ବେଣୁଂ ଶିରସି ଶିଖିପୁଚ୍ଛଂ କଟିତଟେ ଦୁକୁଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ। ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅପୂର୍ବ ଏ ଦୃଶ୍ୟ, ଏ ଦୃଶ୍ୟର ପଟାନ୍ତର ନାହିଁ। ମହାପ୍ରଭୁଙ୍କର ଆପଣମାନେ ଦେଖୁଥିଲେ ଯେଉଁ ସୁନ୍ଦର ଦୃଶ୍ୟ, ମହାପ୍ରଭୁଙ୍କର ବର୍ତ୍ତମାନ ନନ୍ଦିଘୋଷ ରଥ ବଳଗଣ୍ଡି ପାଖରେ ବିରାଜମାନ କରିଛନ୍ତି। ଯେଉଁ ବଳଗଣ୍ଡିର ମାହାତ୍ମ୍ୟ ଅବର୍ଣ୍ଣନୀୟ, କାହିଁକି ନା ତାଙ୍କ ପାଖରେ ସ୍ୱୟଂ ମାଉସୀ ମା ବିରାଜମାନ କରିଛନ୍ତି। ଏ ମାଉସୀ ମାଙ୍କର ତତ୍ତ୍ୱ ମଧ୍ୟ ଅତ୍ୟନ୍ତ ଅବର୍ଣ୍ଣନୀୟ। ମହାପ୍ରଭୁଙ୍କର ଯେଉଁ ଅଷ୍ଟଚଣ୍ଡୀ ଅନ୍ତର୍ବେଦୀ ତ୍ରୟଂ ପୁଣ୍ୟଂ ତ୍ରିଦଶଇ ବାଞ୍ଛିତାରପି, ଯେଉଁ ଅନ୍ତର୍ବେଦୀର ମହାତ୍ମାକୁ ପ୍ରକଟୀଭୂତ କରାଯାଇଛି, ଅନ୍ତର୍ବେଦୀ ତ୍ରୟଂ ପୂର୍ଣ୍ଣଂ ତ୍ରିଦଶଂ ବାଞ୍ଛିତାରପି, ଯେଉଁ ଅନ୍ତର୍ବେଦକୁ ଜଗିଛନ୍ତି ଅଷ୍ଟଚଣ୍ଡୀ, ଗିରୀଶ ଆଜ୍ଞାରେ ଗିରୀଶ ଅଷ୍ଟକ୍ଷେତ୍ର ରକ୍ଷକ ଚଣ୍ଡୀରୁଣ୍ଡୀଭୂତ ଖଣ୍ଡିତ କରେ ଭୟ ଯେତେକ। ଗିରୀଶ ଆଜ୍ଞାରେ ଗିରୀଶ ଅଷ୍ଟକ୍ଷେତ୍ର ରକ୍ଷକ ଚଣ୍ଡୀ ରୁଣ୍ଡୀଭୂତ ଖଣ୍ଡିତ କରେ ଭୟ ଯେତେକ। ଇଏ ଗିରୀଶ ବୋଇଲେ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ନୀଳ ଗିରୀଶ। ଗିରୀଶ ଆଜ୍ଞାରେ ଗିରୀଶ ଅଷ୍ଟ କ୍ଷେତ୍ର ରକ୍ଷକ ଚଣ୍ଡୀ ରୁଣ୍ଡୀଭୂତ ଖଣ୍ଡିତ କରେ ଭୟ ଯେତେକ। ମା ଭଗବତୀ ଚଣ୍ଡିକା ରୂପରେ ଯେତେବେଳେ ମହାପ୍ରଭୁ ଆପଣମାନେ ଦର୍ଶନ କରୁଛନ୍ତି, ଦେଖିବେ ଯେ ସ୍ୱୟଂ ମହାପ୍ରଭୁ କହିଥିଲେ ଶଙ୍କର ଭଗବାନଙ୍କୁ ଯେ ହେ ଶଙ୍କର, ହେ ମିତ୍ର, ତୁମେ ଏ ରତ୍ନବେଦୀକୁ ରକ୍ଷା କର। ଏ ରତ୍ନବେଦୀ ଅଷ୍ଟତନୁ ଧରିକି ସ୍ୱୟଂ ଶଙ୍କର ଭଗବାନ ରକ୍ଷା କରିଥିଲେ ଏବଂ ଏ ରତ୍ନବେଦୀର ମାହାତ୍ମ୍ୟକୁ ରକ୍ଷା କରିବା ପାଇଁ ଏ ରତ୍ନବେଦୀର ସୁରକ୍ଷା ମଣ୍ଡନ ପାଇଁ ଅଷ୍ଟଚଣ୍ଡୀ ବିରାଜମାନ କରିଥିଲେ। କାଳରାତ୍ରି, ମରିଚିକା, ଆଲମ୍ବା, ରୁଦ୍ରାଣୀ, ଚଣ୍ଡରୂପା ଇତ୍ୟାଦି ଯେଉଁ ଅଷ୍ଟଚଣ୍ଡୀ, ତା ଭିତରେ ଅନ୍ୟତମ ହେଉଛନ୍ତି ଅର୍ଦ୍ଧାସନୀ। କହିଲେ ଦ୍ୱିଭୁଜଂ ସୌମ୍ୟ ବଦନା ଅଭୟ ଅକ୍ଷଧାରିଣୀ ବିଷ୍ଣୁ ପ୍ରିୟାଙ୍ଗ ସମ୍ଭୂତା ପ୍ରଳୟ ବାରି ଶୋଷିକା ନାନା ଭୂଷଣ ଭୂଷିତା ଆର୍ତ୍ତତ୍ରାଣ ପରାୟଣୀ ଅର୍ଦ୍ଧାସନୀ ନମସ୍ତେସ୍ତୁ ଭକ୍ତାନାଂ ଭୟ ପ୍ରଦାନୀ। ଆପଣ ଦେଖିବେ ଯେ ଦ୍ୱିଭୁଜା ସୌମ୍ୟବଦନା ଅଭୟଙ୍ଗ କ୍ଷଧାରିଣୀ, ଯେଉଁ ମା ଅତ୍ୟନ୍ତ ସୌମ୍ୟା, ମା ସୁଭଦ୍ରାଙ୍କ ପରି ଦେଖିବାକୁ ତାଙ୍କର ମୁଖମଣ୍ଡଳ କେଡ଼େ ଅତ୍ୟନ୍ତ ସୁନ୍ଦର। ଯଦିଓ ଅନ୍ତରାଳରେ ଆଉ ଏକ ସୁନ୍ଦର ମାଙ୍କର ବିଗ୍ରହ ରହିଛି ମୂର୍ତ୍ତି, କିନ୍ତୁ ମାଙ୍କର ସାଦୃଶ୍ୟ ବର୍ତ୍ତମାନ ସୁଭଦ୍ରାଙ୍କ ଭଳି ଦେଖିବାକୁ। ଆଗରେ ଦେଖିବେ ଆପଣ ଦୁଇଟି ସିଂହ ଅତ୍ୟନ୍ତ ଭୟଙ୍କର ଭାବରେ ହସ୍ତୀର ମସ୍ତକକୁ ବିଦୀର୍ଣ୍ଣ କରୁଛନ୍ତି ଏବଂ ହସ୍ତୀର ମସ୍ତକକୁ ବିଦୀର୍ଣ୍ଣ କରି କରି ଏ ଯୋଉ ଦୃଶ୍ୟମାନ ହେଉଛନ୍ତି ତାଙ୍କ ସିଂହ ଦ୍ୱାରରେ, ଆପଣ ଦେଖିବେ ଦୁଇଟି ଜଗମୋହନ ଏଇଠି ଅଛି। ଦୁଇଟି ଜଗମୋହନ ଭିତରେ ତେଣୁ ପ୍ରଥମ ଜଗମୋହନରେ ପଶୁ ପଶୁ ଆପଣ ଦେଖିବେ ତାଙ୍କର ଦୁଇ ସଖୀ ଅଛନ୍ତି, ଛାୟା ଏବଂ ମାୟା। ଏବଂ ସେ ଜଗମୋହନରେ ଗୋଟେ ପଟେ ଛାୟା ଏବଂ ମାୟା ଏବଂ ଦ୍ୱିତୀୟ ଜଗମୋହନରେ ନାଟ ବାନାମ୍ବର ଏବଂ ତା ସାଥିରେ ନୃସିଂହଙ୍କର ଚିତ୍ର ଏବଂ କାମଦ ଗଣେଶଙ୍କର ଚିତ୍ର ରହିଛି। ଆଜି ସେଇଠାରେ ପୋଡ଼ପିଠା ହବ। ଇଏ କାହିଁକି ପୋଡ଼ପିଠା ନା ଘିଅ, ମଇଦା ଆଦି ଅଟା, ଇଏ ସୁନ୍ଦର ପୁରୋଡାସ, ଯଜ୍ଞ ପୁରୋଡାସ, ଇଏ ଯଜ୍ଞର ପୁରୋଡାସ। ବର୍ଦ୍ଧନୀ ହବନ ଯୋଉ ଜଳ, ଯେଉଁ ଅର୍ଦ୍ଧଶୋଷଣଙ୍କ ପାଖରେ ଯଜ୍ଞର ଜଳ, ଯୋଉଠି ଅର୍ଦ୍ଧଶୋଷଣଙ୍କ ପାରେ ସେ ପ୍ରପାନକ ଦିଆ, ସେ ଜଳ ଲାଗି ହେଇଥିଲା, ଦିଆ ହେଇଥିଲା ବୋଲି ସେ ପ୍ରପାନକ। ଇଏ ହଉଛି ଅର୍ଦ୍ଧଶୋଷଣୀ, ଇଏ ଠାକୁରାଣୀ, ଇଏ ଦଇତା ମାନଙ୍କର ଇଷ୍ଟ ଦେବୀ। ଆପଣ ଦେଖିବେ ଦର୍ଶକ ବନ୍ଧୁ, ଶାସ୍ତ୍ରରେ କୁହାଯାଇଛି ଯେ ଅର୍ଦ୍ଧାସନୀ ନମସ୍ତେସ୍ତୁ ଭକ୍ତାନଂ ଭୟ ପ୍ରଦାନୀ। ଇଏ ଭକ୍ତମାନଙ୍କର ଅଭୟ ପ୍ରଦାନ, ଭକ୍ତମାନଙ୍କ ପାଇଁ ଇଏ ଅଷ୍ଟଚଣ୍ଡୀ, ଇଏ ଶ୍ରୀକ୍ଷେତ୍ରର ସ୍ୱୟଂ ରକ୍ଷାକର୍ତ୍ରୀ। ଏଠି ସର୍ପାମଣି ହବ। ଆପଣ ଦେଖିବେ ସେ ତାକୁ ବେଦ ଲକ୍ଷଣା ଗାଈ କାମଧେନୁଙ୍କର ଘୃତରେ ତାକୁ ଛାଣିକି ସେ ପିଠାକୁ ପ୍ରସ୍ତୁତ କରାଯାଏ। ବହୁ ଯତ୍ନ ସହକାରେ ସେ ପିଠାକୁ ପ୍ରସ୍ତୁତ କରନ୍ତି। ଏପଟେ ଆପଣ ଦେଖୁଛନ୍ତି ମା ସୁଭଦ୍ରାଙ୍କ ରଥ, ଏ ଉପରେ ଅଛନ୍ତି ଧ୍ୱଜାରେ ତ୍ରିପୁର ସୁନ୍ଦରୀ। କହିଲେ ଦେବାନଂ ତ୍ରିତୟଂ ତ୍ରୟୀ ହୁତ ଭୁଜା ଶକ୍ତିସ୍ତ୍ରୟ ତ୍ରିସ୍ୱରା ତ୍ରୈଲୋକ୍ୟଂ ତ୍ରିପଦୀ ତ୍ରିପୁଷ୍କରମଥୋ ତ୍ରିବର୍ଗ ବର୍ଣ୍ଣାଶୟ ତ୍ରିବ୍ରହ୍ମ ବର୍ଣ୍ଣାସ୍ତ୍ରୟ ଯତ୍କିଞ୍ଚିତ ଜଗତି ତ୍ରିଧା ନିୟମିତଂ ବସ୍ତୁ ତ୍ରିବର୍ଗାଦିକଂ ତତ୍ସର୍ବ ତ୍ରିପୁରେତି ନାମ ଭଗବତୀ ଅନ୍ୟେତୁକେ ତତ୍ତ୍ୱତଃ। ଇଏ ଯୋଉ ଧ୍ୱଜାରେ ତ୍ରିପୁର ସୁନ୍ଦରୀ ବା ମତାନ୍ତରେ ଜୟ ଦୁର୍ଗା ବିରାଜମାନ କରିଛନ୍ତି, ତାଙ୍କର ମହିମା ଅବର୍ଣ୍ଣନୀୟ ମହିମା। ଇଏ ଦେବାନଂ ତ୍ରିତୟଂ ତ୍ରୟୀହୁତ ଭୁଜା ଶକ୍ତିସ୍ତ୍ରୟ ତ୍ରିସ୍ୱରା, ଦେବତା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବାନଂ ତ୍ରିତୟଂ ତ୍ରୟୀହୁତ ଭୁଜା, ଅଗ୍ନି ମଧ୍ୟ ତିନି, ବ୍ରହ୍ମାଗ୍ନି, ବୈଷ୍ଣବାଗ୍ନି ଏବଂ ଶୈବାଗ୍ନି। ଦେବାନଂ ତ୍ରିତୟଂ ତ୍ରୟୀହୁତ ଭୁଜା ଶକ୍ତିସ୍ତ୍ରୟ ତ୍ରିସ୍ୱରା, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏକ ସ୍ୱରୂପ ସିଏ ତ୍ରିସ୍ୱରା। ବେଦରେ ତିନୋଟି ସ୍ୱର କଥା କୁହାଯାଇଛି, ଉଦାତ, ଅନୁଦାତ ଏବଂ ସ୍ୱରିତ। ଇଏ ତିନି ସ୍ୱର। କହିଲେ ତ୍ରୈଲୋକ୍ୟಂ ତ୍ରିପଦୀ ତ୍ରିପୁଷ୍କର ମଥୋ, ତିନି ଲୋକର ସ୍ୱର୍ଗମର୍ତ୍ତ୍ୟ ପାତାଳ ତ୍ରିପଦୀ। ଗଙ୍ଗା ହେଉଛନ୍ତି ତ୍ରିପଦୀ, ତ୍ରିପଥକା ଗଙ୍ଗାଙ୍କର ଏକ ନାଁ। ସେ ଗଙ୍ଗା କୋଉଠି ନା ସ୍ୱର୍ଗରେ ତାଙ୍କର ନାଁ ହେଉଛି ମନ୍ଦାକିନୀ, ମର୍ତ୍ତ୍ୟରେ ତାର ନାଁ ହେଉଛି ଭାଗୀରଥୀ, ପାତାଳରେ ତାର ନାଁ ହେଉଛି ଭୋଗବତୀ। ତ୍ରୈଲୋକ୍ୟଂ ତ୍ରିପଦୀ। ଦେଖନ୍ତୁ ବର୍ତ୍ତମାନ କିପରି ସର୍ପାମଣୋହି କରାଯାଉଛି। ଏ ଯୋଉ ଅର୍ଦ୍ଧାସନୀ ମନ୍ଦିରରେ ଅର୍ଦ୍ଧା ମାଙ୍କୁ ଜଗନ୍ନାଥଙ୍କୁ କଥା ଯାଇଥିଲେ ଯେ ଆପଣ ସାଧାରଣତଃ ଲୋକାଚାରରେ ଆମେ କହୁଛେ ଯେ ଜଗନ୍ନାଥଙ୍କ ମାଉସୀ ମା ହେଉଛନ୍ତି ଗୁଣ୍ଡିଚା। ନା, ଜଗନ୍ନାଥଙ୍କ ମାଉସୀ ମା ଯଜ୍ଞଙ୍କର, ମହାପ୍ରଭୁଙ୍କର କିଏ ପିତା ଆସିବ? ସେ ତ ଜଗତର ପିତା, ପିତାର ପିତା, ପିତାର ପିତା, ଆରେ ସର୍ବଙ୍ଗ ସମସ୍ତଙ୍କର ପିତା। ହେ ଚନ୍ଦ୍ର ସୂର୍ଯ୍ୟ ପିତା, ହେ ତ୍ରିଭୁବନ ପିତା, ହେ ଚରାଚର ପିତା, ଆପଣ ସମସ୍ତଙ୍କର ପିତା। ତାଙ୍କର ପିତା ହେଉଛନ୍ତି ଯଜ୍ଞ। ଯଜ୍ଞ ବେଦୁଋଷି ଆସିଥିଲେ। ତେଣୁ ଯଜ୍ଞଙ୍କର ଭଉଣୀ ସ୍ତ୍ରୀ ହେଉଛନ୍ତି ସ୍ୱାହା ଏବଂ ସ୍ୱଧା। ତେଣୁ ଇଏ ଯଜ୍ଞଙ୍କର ପତ୍ନୀ, ଇଏ ଯେହେତୁ ଯଜ୍ଞର ପ୍ରକ୍ଷଜ ଜଳ, ବର୍ଦ୍ଧନୀ ଜଳାଙ୍କ ପାଖରେ ସମର୍ପିତ ହୋଇଥିଲା, ତେଣୁ ଇଏ ତାଙ୍କର ଶକ୍ତି ସ୍ୱରୂପ। ତେଣୁ ମାର ଭଉଣୀ ହିସାବରେ ତାଙ୍କର କଳ୍ପିତ ଜନକ ଯଜ୍ଞ ଯଦି ହେଲେ, ସ୍ତ୍ରୀ ଯଦି ମା ଯଦି ସ୍ୱାହା ସ୍ୱଧା ହେଲେ ଏବଂ ତାଙ୍କର ଶକ୍ତି ସ୍ୱରୂପିଣୀ ଯେହେତୁ ଭଗ୍ନୀ ସ୍ୱରୂପା, ତେଣୁ ତାଙ୍କୁ ମାଉସୀ ମା ଅର୍ଥରେ ଲୋକରେ ଶାସ୍ତ୍ରରେ ଜ୍ଞାନ କରାଯାଇଅଛି। ଇଏ ଏକ କାରଣ। ଆଉ ଗୋଟିଏ କାରଣ କହିଲେ ଦେବାନଂ ତ୍ରିତୟଂ ତ୍ରୟୀହୁତ। ଦୁଇଟି କଥା ଆପଣ ଶୁଣୁଛନ୍ତି, ଆପଣ ସୁଭଦ୍ରାଙ୍କର ରଥର ଧ୍ୱଜାରେ ଥିବା ତ୍ରିପୁର ସୁନ୍ଦରୀଙ୍କର କଥା ଏବଂ ମହାପ୍ରଭୁ ଜଗନ୍ନାଥ ଏପଟେ ସର୍ପାମଣି ହେଉଛି। ଜଗନ୍ନାଥ ଚେତନାରେ ଆପଣ ଛଅ ପ୍ରକାର ମଣୋହି ଦେଖିବେ: ସର୍ପା ମଣୋହି, ଚକ୍ର ମଣୋହି, ଅମୃତ ମଣୋହି, ବିମଳା ମଣୋହି, ଏହିପରି ଛଅ ପ୍ରକାର।
ପଣ୍ଡିତ ଲକ୍ଷ୍ମୀକାନ୍ତ ବିଶ୍ୱ ଶର୍ମା, ଆମେ ଏ ବାବଦରେ ଆଲୋଚନା କରିବା ଆଗକୁ। ବର୍ତ୍ତମାନ ଯାହା ଆମେ ଚିତ୍ର ଦେଖୁଛୁ ସିଧାସଳଖ ପୁରୀରୁ ଏବଂ ତାଳଧ୍ୱଜ ରଥ ସିଂହଦ୍ୱାରରେ ଲାଗି ସାରିଲାଣି। ପଛରେ ଭଉଣୀ ସୁଭଦ୍ରା ଆସୁଛନ୍ତି ଏବଂ ତା ପଛରେ ରହିଛନ୍ତି କାଳିଆ ସାଆନ୍ତ। ନନ୍ଦିଘୋଷ ରଥରେ ବାହୁଡୁଛନ୍ତି ରତ୍ନବେଦୀକୁ ଲୋକାରଣ୍ୟ ଶ୍ରୀକ୍ଷେତ୍ର ପୁରୀ। ଏବଂ ଏଥରକ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି, କିଭଳି ଭାବରେ ବାହୁଡ଼ା ଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରାଯାଇପାରିବ।